ଦିଲ୍ଲୀ ରାଜଧାନୀରେ ହଲଚଲ, ମନ୍ତ୍ରିମଣ୍ଡଳରେ ବଡ଼ ଅଦଳବଦଳ, ନିର୍ମଳାଙ୍କ ହାତକୁ ଯାଇପାରେ ଶିକ୍ଷା ବିଭାଗ। ଯେକୌଣସି ମୁହୂର୍ତ୍ତରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ଦଳୀୟ ମହଲରେ ଶୁଣିବାକୁ ମିଳୁଛି। ଗତ କିଛିଦିନ ହେଲା ଦିଲ୍ଲୀରେ ଘବାଘୋଟ ମାନସ ମନ୍ଥନ ଚାଲିଥିବା ବେଳେ ନୂଆ ଅପଡେଟ୍ ଆସୁଛି। କିଛି ମନ୍ତ୍ରୀଙ୍କ ବିଭାଗ ଅଦଳବଦଳ ହେବା ନେଇ ଜୋର ଧରିଥିବା ବେଳେ କିଛି କ୍ୟାବିନେଟ୍ ମନ୍ତ୍ରୀଙ୍କ ପଦ ଯାଇପାରେ। ଏହା ସହିତ କିଛି ନୂଆ ମୁହଁଙ୍କୁ ମୋଦିଙ୍କ ଟିମ୍ରେ ସାମିଲ କରାଯାଇପାରେ। ସମ୍ଭାବ୍ୟ ତାଲିକାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଚର୍ଚ୍ଚା ହେଉଛି, ନିର୍ମଳା ସୀତାରମଣ ହୋଇପାରନ୍ତି ଦେଶର ପରବର୍ତ୍ତୀ ଶିକ୍ଷାମନ୍ତ୍ରୀ। ଦୀର୍ଘ ବର୍ଷ ଧରି ଅର୍ଥମନ୍ତ୍ରୀ ଅଛନ୍ତି ନିର୍ମଳା ସୀତାରମଣ। ସେହିଭଳି ସୀତାରମଣଙ୍କ ସ୍ଥାନରେ ପୀୟୂଷ ଗୋୟଲ ହୋଇପାରନ୍ତି ଦେଶର ପରବର୍ତ୍ତୀ ଅର୍ଥମନ୍ତ୍ରୀ। ସେହିଭଳି ସମ୍ଭାବ୍ୟ ତାଲିକାରେ କିଛି ନୂଆ ମୁହଁଙ୍କ ନାଁ ମଧ୍ୟ ରହିଛି। ସମ୍ଭାବ୍ୟ ତାଲିକାରେ ନୀତିଶ କୁମାର, ଅନୁରାଗ ଠାକୁର, ରାଘବ ଚଢ଼ା, ତରୁଣ ଚୁଗ୍, ଶ୍ରୀକାନ୍ତ ସିନ୍ଧେଙ୍କ ନାଁ ରହିଛି। ଶୁକ୍ରବାର ବା ଗୁରୁବାର ଦିଲ୍ଲୀ ବୈଠକ ପରେ ମୁଖ୍ୟମନ୍ତ୍ରୀ ତାଙ୍କ ସୋସିଆଲ ମିଡିଆ ପେଜ୍ରେ ପୋଷ୍ଟ କରିଥିଲେ ଯେ ଓଡ଼ିଶାର ପ୍ରଗତି, ସାଂଗଠନିକ ସୁଦୃଢ଼ୀକରଣ ଏବଂ ଆଗାମୀ କାର୍ଯ୍ୟପନ୍ଥା ନେଇ ଆଲୋଚନା ହେଲା। ଶୁକ୍ରବାର ଦିଲ୍ଲୀରୁ ଫେରି ବିଜେପି ରାଜ୍ୟ ସଭାପତି ଯେଉଁ ବୟାନ ଦେଇଛନ୍ତି, ତାହା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚାକୁ ବଳ ଦେଇଛି। ବ୍ୟୁରୋ ରିପୋର୍ଟ, ସବୁଜ ନ୍ୟୁଜ୍।